ନୟାଗଡ଼ ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନାବାଳକ, ତାକୁ ଅନୁଗୁଳ ଜୁଭେନାଇଲ ଜେଲକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତି ପ୍ରାୟ 12ଟାରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଅନୁଗୁଳ ବାଳ ସୁଧାର ଗୃହକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ସୂଚନା ମିଳିଛି। ଅଭିଯୁକ୍ତ ନାବାଳକ ବୋଲି ପୋକ୍ସୋ କୋର୍ଟ ଦର୍ଶାଇବା ପରେ ମାମଲା ଏବେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତର ଓକିଲ ଜନ୍ମ ପ୍ରମାଣପତ୍ର, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କୋର୍ଟକୁ ଦେବା ପରେ ଗତକାଲି ପୋକ୍ସୋ କୋର୍ଟରେ ତାର ବୟସକୁ ନେଇ ଶୁଣାଣି ହୋଇଥିଲା। ଆବଶ୍ୟକ ପ୍ରମାଣ ପାଇବା ପରେ ପୋକ୍ସୋ କୋର୍ଟ ଅଭିଯୁକ୍ତ ନାବାଳକ ଦର୍ଶାଇ ମାମଲାକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତ ନାବାଳକ ହୋଇଥିବାରୁ ଏସ୍ଆଇଟି କରିଥିବା ନାର୍କୋ ଟେଷ୍ଟ ଆବେଦନ ଖାରଜ କରିଛନ୍ତି କୋର୍ଟ। ନାର୍କୋ ଟେଷ୍ଟ ଅପିଲକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପଠାଇ ଦିଆଯାଇଛି। ଆସନ୍ତା 8ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବୈଦଭୂଷଣ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବୈଦଭୂଷଣ, ଆସନ୍ତା 8ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ଏବଂ ଏ କ'ଣ ଶୁଣାଣି କରାଯିବ ଏହା ଉପରେ ନଜର ରଖାଯାଇଛି, କାରଣ ଯେଭଳି ଭାବେ ବୟସକୁ ନେଇ ଯେତେବେଳେ ଶୁଣାଣି କରାଯାଇଥିଲା ଏବଂ ନାବାଳକ ଯାକି କୁହାଯାଇଥିଲା କୋର୍ଟ ତରଫରୁ, ବର୍ତ୍ତମାନ ଏବେ ଏହା ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପଠାଇ ଦିଆଯାଇଛି। ତେଣୁ କିଭଳି ଭାବେ ଶୁଣାଣି ରହିବ ତା ଉପରେ ନଜର ରହିଛି ବୈଦଭୂଷଣ।
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଯେତେବେଳେ ପୋକ୍ସୋ କୋର୍ଟ ଅଭିଯୁକ୍ତକୁ ନାବାଳକ ଦର୍ଶାଇଥିଲେ ଏବଂ ତାଙ୍କୁ ଗ୍ରହଣ କରିଥିଲେ ନାବାଳକ ଭାବେ, ତାପରେ ଯେହେତୁ ତାଙ୍କର ଯାହା ପ୍ରୋସିଜିଓର ରହିଛି, ମାମଲା ନିଶ୍ଚିତ ଭାବରେ ଜୁଭେନାଇଲ କୋର୍ଟକୁ ଯାଇଛି। ତ ଜୁଭେନାଇଲ କୋର୍ଟକୁ ଯିବା ପରେ ଗତକାଲି ଜୁଭେନାଇଲ ଯୋଉ ଜଷ୍ଟିସ ବୋର୍ଡର ଯୋଉ ସଦସ୍ୟମାନେ ରହିଛନ୍ତି ଏବଂ ସେମାନଙ୍କ ଉପସ୍ଥିତିରେ ଦୀର୍ଘ ସମୟ ଧରିକି ଏହାକୁ ତର୍ଜମା କରାଯାଇଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତଙ୍କୁ ଅନୁଗୁଳରେ ଯୋଉ ବାଳ ସୁଧାର ଗୃହ ରହିଛି ତାଙ୍କୁ ବିଳମ୍ବିତ ରାତିରେ ପଠାଇ ଦିଆଯାଇଥିଲା। ସେପଟେ ଯୋଉ ଏସ୍ଆଇଟି ପୋକ୍ସୋ କୋର୍ଟରେ ଯେତେବେଳେ ଆବେଦନ କରିଥିଲା ଅଭିଯୁକ୍ତର ନାର୍କୋ ଟେଷ୍ଟ କରିବା ପାଇଁ, ତାକୁ ନେଇକି ମଧ୍ୟ ପୋକ୍ସୋ କୋର୍ଟ ଯେହେତୁ ଏହାକୁ ନାବାଳକ ଘୋଷଣା କରିସାରିଥିଲେ, ତେଣୁ ସେ ତାକୁ ଗ୍ରହଣ ନ କରିକି ୟାକୁ ବିଚାର କରିବା ପାଇଁ ଜୁଭେନାଇଲ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ତ ସେ ଗତକାଲି ସେ ସମ୍ପର୍କରେ କୌଣସି ଆଲୋଚନା କରାଯାଇ ନାହିଁ ବା ବିଚାର କରାଯାଇ ନାହିଁ। ଜୁଭେନାଇଲ ଜଷ୍ଟିସ ବୋର୍ଡ ଆସନ୍ତା 8 ତାରିଖକୁ ଏହାକୁ ସମୟ ଧାର୍ଯ୍ୟ କରିଛନ୍ତି ଏବଂ ସେଇଦିନ ନିଜେ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ମଧ୍ୟ ଜଷ୍ଟିସ ବୋର୍ଡ ଆଗରେ ହାଜର କରାଯିବ ଏବଂ ସେହି ସମୟରେ ନାର୍କୋ ଟେଷ୍ଟ ସମ୍ପର୍କରେ ଆଲୋଚନା କରାଯିବ। ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, ଯୋଉ ଜୁଭେନାଇଲ ଜଷ୍ଟିସ ବୋର୍ଡ ରହିଛି ସେଥିରେ ଯିଏ ଜଜ୍ ରହିଛନ୍ତି ତାଙ୍କ ସହିତ ଜଷ୍ଟିସ ବୋର୍ଡରେ 4 ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଯୋଉ ନାବାଳକ ମାନେ ସେ ମାମଲାଙ୍କ ବିଚାର କରାଯାଏ, ସମସ୍ତଙ୍କ ଉପସ୍ଥିତିରେ ଏହା ଆଲୋଚନା କରାଯାଇ ଗୋଟେ ନିଷ୍ପତ୍ତି ନିଆଯାଏ। ତ ଆମେ ଯୋଉ ବରିଷ୍ଠ ପୋଲିସ ଆମର ଆଡଭୋକେଟ ମାନଙ୍କ ସହିତ ଆଲୋଚନା କରିଥିଲୁ ୟାକୁ କିଭଳି ଭାବରେ କରାଯିବ, ଯୋଉ ନାର୍କୋ ଟେଷ୍ଟ ସମ୍ପର୍କରେ କିଭଳି ନିଷ୍ପତ୍ତି ନିଆଯିବ। ସେମାନେ ଗୋଟେ ସୂଚନା ଦେଇଛନ୍ତି ବା ଯାହା ପ୍ରୋସିଜିଓର ରହିଛି କହିଛନ୍ତି ଯେ ଯେହେତୁ ଏଇଟା ନାବାଳକ ବୋଲି ଘୋଷଣା କରାସାରିଛି ବା କୋର୍ଟ ଗ୍ରହଣ କରିସାରିଛନ୍ତି, ତେଣୁ ନାର୍କୋ ଟେଷ୍ଟ ନିର୍ଦ୍ଦେଶ ଦବା ନିଶ୍ଚିତ ଭାବରେ ଏକ ପ୍ରକାର ଯାହା ନେଗେଟିଭକୁ ଆସୁଛି, କାରଣ ଜୁଭେନାଇଲ ଜଷ୍ଟିସ ବୋର୍ଡ ଏ ସମ୍ପର୍କରେ ନିଷ୍ପତ୍ତି ନ ନେଇପାରେ ଏବଂ ଉପର କୋର୍ଟକୁ ଏହାର ମାମଲା ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି ଜଷ୍ଟିସ ବୋର୍ଡ। ତେବେ 8 ତାରିଖରେ ଏହା ନିଶ୍ଚିତ ଭାବରେ ଜଣା ପଡିବ ଯେ ପ୍ରକୃତରେ ଜଷ୍ଟିସ ବୋର୍ଡ ଏହାକୁ କଣ ନିଷ୍ପତ୍ତି ନେଉଛନ୍ତି, ଏହାକୁ ଖାରଜ କରୁଛନ୍ତି ନା ଉପର କୋର୍ଟକୁ ମାମଲାକୁ ହସ୍ତାନ୍ତର କରୁଛନ୍ତି, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପାଇଁ ଯିଏ ଅଭିଯୁକ୍ତ ନାବାଳକ ରହିଛନ୍ତି ତାଙ୍କୁ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି ଏବଂ 8 ତାରିଖରେ ସେ ପୁଣି ଥରେ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଆଗରେ ହାଜର ହେବେ ଏବଂ ସେହି ସମୟରେ ନାର୍କୋ ଟେଷ୍ଟ ସମ୍ପର୍କରେ ଯୋଉ ଏସ୍ଆଇଟି ଆବେଦନ କରିଥିଲା ସେ ସମ୍ପର୍କରେ ମାମଲାର ବିଚାର କରାଯିବ।
ନିହାତି ଭାବେ ଆସନ୍ତା 8ରେ କଣ କରାଯିବ ଏହି ମାମଲାର ପରବର୍ତ୍ତୀ ଶୁଣାଣି ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ବୈଦଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୈଦଭୂଷଣ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।